ଜମି ଜମାକୁ କେନ୍ଦ୍ର କରି ରାତି ଅଧିଆ ଘର ଭାଙ୍ଗି ମରଣାନ୍ତକ ଆକ୍ରମଣ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବସ୍ତା ଥାନା ଅଧୀନ ଥିବା କୁଣ୍ଡଳୀ ଗ୍ରାମରେ। ସୂଚନା ଅନୁଯାୟୀ, ସଂକୀର୍ତ୍ତନ ଜେନାକ ତାଙ୍କର ପରିବାର ସହିତ ଦୀର୍ଘଦିନ ହେବ କୁଣ୍ଡଳୀ ଗ୍ରାମରେ ତାଙ୍କ ଶ୍ୱଶୁର ଘର ପୈତୃକ ସମ୍ପତ୍ତିରେ ଘର କରି ରହି ଆସୁଥିଲେ, ଯାହାକୁ ସଂକୀର୍ତ୍ତନଙ୍କ କକାସୁର ବେଣୁଧର ପାତ୍ର ଏବଂ ତାଙ୍କ ପରିବାର ଦୃଢ଼ ବିରୋଧ କରି ଆସୁଥିଲେ, ଯାହାକୁ କେନ୍ଦ୍ର କରି ଉଭୟ ପରିବାର ଭିତରେ ତିକ୍ତତା ଲାଗି ରହିଥିଲା। ଏନେଇ ଉଭୟ ପରିବାର ଓ ଭଦ୍ର ବ୍ୟକ୍ତିଙ୍କୁ ନେଇ ଅନେକ ଥର ବୈଠକ ହୋଇଥିଲେ ବି କୌଣସି ସମାଧାନ ହୋଇପାରି ନଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ବେଣୁଧର ପାତ୍ର, କଟି ପାତ୍ରଙ୍କ ପରିବାର ବନ୍ଧୁବାନ୍ଧବ ସହିତ କିଛି ଦୁର୍ବୃତ୍ତ ସଂକୀର୍ତ୍ତନଙ୍କ ଘରକୁ ଭାଙ୍ଗି ଧୂଳିସାତ କରିବା ସହିତ ସଂକୀର୍ତ୍ତନକୁ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ସ୍ତ୍ରୀ ଓ ଦୁଇ ନାବାଳିକା ଝିଅକୁ ବାନ୍ଧି ପିଟାମରା କରିଥିଲେ।
ସ୍ୱାମୀକି ମୋର ହାଣିକି ପକେଇଛନ୍ତି।
କିଏ?
କକା, ତାଙ୍କ ସମ୍ପର୍କୀୟମାନେ। ଆଉ ମୁଁ ମୋ ସ୍ୱାମୀକି ଆଣିକି ବସ୍ତା ଆଉ ହସ୍ପିଟାଲରେ ଆଡ଼ମିଟ୍ କରିଛି। ଆଉ ମୋର ଚାହୁଁଛି ନ୍ୟାୟ ଦରକାର। ହଁ, ଘର ଭାଙ୍ଗିଛି, ଜାନୁଆର ସବୁ ଭାଙ୍ଗି ଯାଇଛି, ଆଉ ସବୁ ଛିନଛତ୍ର, ମଟର ଫଟର, ଛୁଆ ଦୁଇଟା ଛୋଟିଆ ଛୁଆ, ଝିଅ ଝିଅକୁ ଇଞ୍ଜୁରି ହେଇଛି।
ବାପାଙ୍କ ସେମାନେ 20-30 ଜଣ ଲୋକ ଆସିକି ବାପାଙ୍କୁ ଟାଣି ନେଇଗଲେ। ଟାଣି ନେଇ ଆସିକି ମୋ ମା ମୋତେ ଡାକିଲେ, ଜୋରରେ ଡାକିଲେ ଯେତେବେଳେ ଆମେ ଦୌଡ଼ିକି ଆସିଲୁ। ମୋ ମା କହିଲା, ଚାଲ ଚାଲିଯା, ଗାଁ ଡାକିଦେବୁ। ଯାଇକି ମୋତେ ବାନ୍ଧି ଧରି ପକେଇଲେ। ଧରି ନେଇକି ଆମକୁ ବାନ୍ଧିଦେଲେ ଦଉଡ଼ିରେ ବାନ୍ଧି ଦେଇକି ଆମକୁ ପିଟିଲେ। ମୋ ବାପାକୁ ଧରି ନେଇକି ପୁରା ଇଏରେ ବାଉଁଶରେ ପିଟୁଛନ୍ତି। ବାପା ଜୋର କରିକି ଗଲାକୁ ମୁଖିଆକୁ ଡାକିତେ ସେମାନେ ଲୁଚି ଲୁଚି ଯାଇକି ବାପାକୁ କାଟିବାରେ କାଟିଦେଲେ, ଆଣିଦେଲେ। ମା ବି ମୋ ମାକୁ ମୁହଁକା ଚିରି ପକେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ କାବୁ କରିବା ସହିତ ସଂକୀର୍ତ୍ତନକୁ ମେଡିକାଲକୁ ପଠାଇ ପୋଲିସକୁ ଖବର ଦେଇଥିଲେ। ଏବେ ସଂକୀର୍ତ୍ତନ ଗୁରୁତର ହୋଇ ବସ୍ତା ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି।
ରାତିରେ ଯେତେବେଳେ ଆବାଜ ହେଲା, ଜୋରସୋର ବହୁତ ଜୋର ଆବାଜ ହେଲା, ମାନେ ଏଜବେଷ୍ଟ ଫେଜବେଷ୍ଟ ଭାଙ୍ଗାର ଆବାଜ ଶୁଭିଲା ମୋତେ। ମୁଁ ଆସିକି ଦେଖିଲା ବେଳକୁ ଆଉ ମାନେ ଏଠି ବହୁତ ଲୋକର ସମାଗମ। ତେଣୁ ମୁଁ ମୋ ଗାଁ ସାହି ପଡ଼ିଶାକୁ ନେଇକି ଆସିଲା ବେଳକୁ ଏଠି ତାର ଦୁଇଟା ଝିଅ, କୋଟି କୋଟିକା ଝିଅ, ଆଉ ତା ସ୍ତ୍ରୀ ଆଉ ତାକୁ ମାନେ ମାନସିକ ଭାବେ ବାନ୍ଧି ଦେଇଛନ୍ତି ଏବଂ ତାର ଘରକୁ ଭାଙ୍ଗି ଦେଉଛନ୍ତି। ମାନେ ଦୋଷୀ ଏଠି ସାର୍ ଦଣ୍ଡ ପାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ହଉ।
ଦୁର୍ବୃତ୍ତମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କର ସ୍ତ୍ରୀ ସୁମିତ୍ରା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ତାଙ୍କ କୁନି ଝିଅ ଓ ଗ୍ରାମବାସୀ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କାଲି ରାତିରେ ହଠାତ୍ ଉପରେ ଆସିକି ତା ଯେଉଁ ଜାଗାରେ ଘରଟା ଥିଲା, ସେ ଘରବାଲା ଆସିକି ତାଙ୍କର ଭାଙ୍ଗାଭୁଙ୍ଗି କରିଛନ୍ତି ତାଙ୍କ ଘରଟାକୁ। ସେମାନେ ଏଠି ଶୋଇଥିଲେ। ରାତି 2ଟା ସମୟରେ ଆସିଛନ୍ତି ସେମାନେ। ଆସିକି ଆଉ ତାଙ୍କ ସହିତ କିଛି ଲୋକକୁ ଆଣିକି ତାଙ୍କ ଘର ଭାଙ୍ଗିଛନ୍ତି। ଭାଙ୍ଗିକି ସେ କଟିକି ହାଣିଛନ୍ତି। ହାଣିକି ତାକୁ ଭାରି ସିରିୟସ୍ ସାର୍ କରିଦେଇଛନ୍ତି ତାକୁ। କିଛି ନାହିଁ ସାର୍, ପୁରା ଶ୍ମଶାନ କରିଦେଇଛନ୍ତି ଘରଟାକୁ ସିଏ। ଆଉ ସେ ଛୁଆ ଗୁଡ଼ାକୁ ମାଡ଼ ହେଇଛି, ତାଙ୍କ ସ୍ତ୍ରୀକି ବି ମାଡ଼ ହେଇଛି। ଯେଉଁ ଅମାନୁଷିକ କାର୍ଯ୍ୟାନୁଷ୍ଠାନ ସେମାନେ କରିଛନ୍ତି, ତାଙ୍କ ପ୍ରତି ଉଚିତ ଦଣ୍ଡ ସେମାନଙ୍କୁ ଦିଆଯାଉ।
ଅନ୍ୟପଟେ ବେଣୁଧର ପାତ୍ର ତାଙ୍କ ବାଡ଼ି ସଫା କରିବା ପାଇଁ ଯାଇଥିଲେ। ସଂକୀର୍ତ୍ତନର ପରିବାର ସେମାନଙ୍କୁ ଆକ୍ରମଣ କରିଥିଲେ ବୋଲି ବସ୍ତା ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଏନେଇ ବସ୍ତା ଥାନା ଅଧିକାରୀ ମାନସ ଦେव 132 ଓ 133 ନମ୍ବରରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।